ବାନ୍ଧବୀଙ୍କ ଜନ୍ମଦିନରୁ ନିଖୋଜ ଥିଲେ, କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ମିଳିଲେ। 17 ଦିନ ପରେ ମିଳିଲେ ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ ରଖିଥିବା ଅଭିଯୋଗ କରିଥିଲେ ସତ୍ୟଜିତ ଦାସଙ୍କ ପରିବାର ଲୋକେ। କିନ୍ତୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ସେ ମିଳିଛନ୍ତି। ତେବେ 17 ଦିନ ପରେ ମିଳିଛନ୍ତି ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବାନ୍ଧବୀଙ୍କ ଜନ୍ମଦିନରୁ ନିଖୋଜ ଥିଲେ, କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ମିଳିଲେ। 17 ଦିନ ପରେ ମିଳିଲେ ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ ରଖିଥିବା ଅଭିଯୋଗ କରିଥିଲେ ସତ୍ୟଜିତ ଦାସଙ୍କ ପରିବାର ଲୋକେ। କିନ୍ତୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ସେ ମିଳିଛନ୍ତି। ତେବେ 17 ଦିନ ପରେ ମିଳିଛନ୍ତି ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବାନ୍ଧବୀଙ୍କ ଜନ୍ମଦିନରୁ ନିଖୋଜ ଥିଲେ, କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ମିଳିଲେ। 17 ଦିନ ପରେ ମିଳିଲେ ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ ରଖିଥିବା ଅଭିଯୋଗ କରିଥିଲେ ସତ୍ୟଜିତ ଦାସଙ୍କ ପରିବାର ଲୋକେ। କିନ୍ତୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ସେ ମିଳିଛନ୍ତି। ତେବେ 17 ଦିନ ପରେ ମିଳିଛନ୍ତି ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଳତାଡ଼। 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।